ମା ଶବ୍ଦ ଯେତେବେଳେ ମନ ଭିତରେ ଆସେ, ସେଥିପାଇଁ ମନ ଭିତରେ ଆନନ୍ଦ ଭରି ଆସେ। ସେ ମା, ସେ ଭଗିନୀ, ସେ ଭଉଣୀ, ସେ ଜାୟା, ସବୁ କିଛି। କିନ୍ତୁ ଆଜି ଏକ ଦୁଃଖଦ ଘଟଣା ଆମକୁ ଦେଖିବାକୁ ମିଳିଛି କାକଟପୁର ବ୍ଲକର ସୁହାଣପୁର ପଞ୍ଚାୟତର ବାଣୁଆସାହି ଗାଁରେ, ଯେଉଁଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅସ୍ତ୍ର କାକଟପୁର ବଜାରକୁ ଯାଇଥିଲେ ଏବଂ ବଜାରରେ ନିଖୋଜ ହୋଇଯାଇଛନ୍ତି ସେ ମାଟି। ସେ ମାକୁ ଖୋଜିବା ପାଇଁ ତାଙ୍କର କୁନି କୁନି ପିଲାମାନେ ଇଏ ଦ୍ୱାର ସେ ଦ୍ୱାର ହେଉଛନ୍ତି ଏବଂ ମାକୁ ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି, ମୋ ମାକୁ ଦେଖିଛ କି? କଣ ଆଜ୍ଞା କହିବେ, କୁଆଡେ ଯାଇଥିଲେ?
ଆଜ୍ଞା।
କେମିତି କଣ ଘଟଣା ଘଟିଲା?
ଆଜ୍ଞା, ମୁଁ ଯାଇଥିଲି କାକଟପୁର, କିଛି ବ୍ୟକ୍ତିଗତ କାମରେ ଆମେ ଯାଇଥିଲୁ 2 ଜଣ। ସେ ଗୋଟେ ଜେରକ୍ସ କରିବା ପାଇଁ ଦୋକାନକୁ ଗଲା, ମୁଁ ଗଲି ପାନ ପାଇଁ ଆଜ୍ଞା। ପାନ ଭାଙ୍ଗିଲା ଭିତରେ ସେ ସେଇଠୁ କୁଆଡ଼େ ପଳେଇଛି ଆଜ୍ଞା, ମିସିଂ ହେଇଯାଇଛି। ମୁଁ ତାକୁ ବହୁତ ଖୋଜିଲାଣି, ଆଜିକି ମାସେ ହେଲାଣି, ବହୁତ ଜାଗା ଖୋଜିଲାଣି ଆଜ୍ଞା, ପାଉନି। ମୋର ଏଇଆ କହିବାର ଅଛି ଯେ ସେ ଯୋଉଠି ବି ଥାଉ ଜଲ୍ଦି ପଳେଇ ଆସୁ। ପିଲାମାନେ ବହୁତ କାନ୍ଦୁଛନ୍ତି ଆଉ ତାକୁ ବହୁତ ଖୋଜୁଛନ୍ତି।
କଟକରେ ସ୍ୱାମୀ ସ୍ତ୍ରୀ ରହୁଥିଲେ ଏବଂ କିଛି ଦିନ ତଳେ ଗାଁକୁ ଆସିଥିଲେ। ଗାଁକୁ ଆସିବା ପରେ କାକଟପୁର ବଜାରକୁ ଯିବା ଭିତରେ ସ୍ତ୍ରୀଟି ନିଖୋଜ ହୋଇଯାଇଛି। ଏଥିପାଇଁ ସ୍ୱାମୀ ଜଣେ ମଧ୍ୟ ମନ ଭାଙ୍ଗି ଅନ୍ତରରୁ କୋହ ପ୍ରକାଶ କରିପାରୁନାହାନ୍ତି। ଅନ୍ତର ଭିତରେ କୋହ ଅଛି, ମାତ୍ର ଗଣମାଧ୍ୟମ ଆଗରେ ଅନୁରୋଧ କରୁଛନ୍ତି, ଯଦି ତୁ କୋଉଠି ଅଛୁ ତାହେଲେ ଛୋଟ ପିଲାମାନଙ୍କୁ ଏବଂ ତୋ ଛୋଟ ଛୋଟ କୁନି କୁନି ପିଲା ଦୁଇଟାଙ୍କୁ ଆଖି ଉପରେ ରଖି ବା ଅନ୍ତର ଭିତରେ ଯଦି ତାଙ୍କୁ ଭଲ ପାଉଥାଉ, ତାହେଲେ ତୁ ନିଶ୍ଚିତ ଫେରି ଆସ। ଆମର କିଛି କହିବାର ନାହିଁ। ଆମ ପାଖରେ ଅଛନ୍ତି ତାଙ୍କ ମା ଅଛନ୍ତି ଏବଂ ସେ ଝିଅର ଶାଶୁ ଅଛନ୍ତି। କଣ ମା କହିବେ?
କଣ ବାପା, ମୁଁ ତାଙ୍କର କଣ ହେଇଛି ମୁଁ ସେ କଥା କିଛି କହିପାରୁନି। ମୋ ଦୁଃଖ ଧନ୍ଦା, ମୋର ତ ମୁଣ୍ଡ ବୁଲିଆ ରୋଗ। ମୋ ଦୁଃଖ ଧନ୍ଦା ଯେତିକି ବଳ ପାଏ ସେତିକି କରେ। ମୁଁ ତାକୁ କିଛି କହେନି ନା, ସିଏ ବି ଆମର ଝଗଡ଼ାଝଟି କିଛି ନାହିଁ। ସେ ଗଲେ କାକଟପୁର, କଣ ତାଙ୍କର ହେଲା, ସେ କୁଆଡେ ଯାଇଛି, ସେ ମାସେ ପରେ ହେଇଗଲା।
ପିଲାମାନଙ୍କୁ କେମିତି ରଖିଛନ୍ତି?
କଣ ଯେ ପିଲାମାନେ ମୋ ହାତ ଝାମେଲା କରୁଛନ୍ତି, ମୁଁ ତ ପିଲାକୁ ସମ୍ଭାଳି ପାରୁନି। ପିଲା ଖାଲି ଇଆଡୁ ସିଆଡୁ ଦୌଡ଼ା ଧପଡ଼ କରୁଛନ୍ତି। ତା ମା ଯଦି ଆସିବ ଟିକେ ତା ପିଲାଙ୍କ ସାହା ଭରସା ହବ।
ଆମ ଘରେ ସେଦିନ ରୋଷେଇବାସ ହେଇକି ଆମେ ଚାହିଁଛୁ, 1:30 ବେଳେ ହେଲା ଆସୁ ପୁଅ ପାଖକୁ ଫୋନ କଲା ଆସୁ ପୁଅ କହୁଛି ଯେ ବାପା, ବୋହୂ ନାହିଁ, କୁଆଡ଼େ ଚାଲି ଯାଇଛି, ନିଖୋଜ ହେଇଯାଇଛି। ମୁଁ ସେଇଠୁ ତାକୁ କହିଲି, ଖୋଜାଖୋଜି କରିକି ତୁ ଆସେ ଘରକୁ, ଯିବା ପରେ ଖୋଜିବା। ଆଉ ମୁଁ ଚାହୁଁଛି ଯେ ସେ ବୋହୂ ତାର ଯୋଡ଼ିଏ ଛୋଟ ଛୋଟ ଛୁଆ ଗୁଡ଼ିଏ କାନ୍ଦୁଛନ୍ତି, ରାତିରେ ବି କାନ୍ଦୁଛନ୍ତି।
ପିଲାମାନଙ୍କୁ ଯେତେବେଳେ ଦେଖୁଛନ୍ତି ସେ ତା ମାକୁ ପାଉନି ଏବଂ ଗାଁ ଗାଁ ବୁଲୁଛି, ସେତେବେଳେ କେମିତି ଲାଗୁଛି ଆପଣଙ୍କୁ?
ବଡ଼ ଦୁଃଖ ଲାଗୁଛି। ୟାକୁ ତାକୁ ପଚାରୁଛନ୍ତି, ମୋ ବୋଉ କୁଆଡ଼େ ଯାଇଛି ତମେ ଜାଣିଛ? କହିଲା ବଡ଼ ଦୁଃଖ ଲାଗୁଛି ଆଜ୍ଞା, କାନ୍ଦ ମାଡୁଛି।
କଣ ଏବେ ଆପଣ କହିବେ ବୋହୂ?
ମୁଁ ଚାହୁଁଛି ଯୋଉଠି ଥାଉ ସେ ଆସିକି ତା ଘର ଦ୍ୱାର ରହୁ, ତା ପିଲା ଛୁଆଙ୍କୁ ସମ୍ଭାଳି, ଦାୟିତ୍ୱରୁ ମତେ ମୁକ୍ତି ମିଳିଯାଉ।
ଆପଣ ଶୁଣୁଥିଲେ, କୋହଭରା କଣ୍ଠରେ ଶ୍ୱଶୁର ଅନୁରୋଧ କରିଛନ୍ତି, ମା ତୁ ଯୋଉଠି ଅଛୁ ତୋ ପିଲାଙ୍କୁ, ପିଲା ତତେ ଖୋଜୁଛନ୍ତି, ତୁ ସେମାନଙ୍କୁ ଦେଖା କର, ନିଜ ଘରକୁ ଫେରିଆସ। ଆମ ଘର ଆମର ବଳ ବୟସ ନାହିଁ, ତେଣୁ ତୋ ଘର ତୁ ସମ୍ଭାଳ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସେଇ ମା ତା ପିଲାଙ୍କୁ ପାଇବା ପାଇଁ ନିଜ ଘରକୁ ଆସୁଛି ନା ଅନ୍ୟତ୍ର କୋଉଠି ରହୁଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।